ଭୁବନେଶ୍ୱର ମଧୁସୂଦନ ନଗରରୁ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ। ଆକ୍ରାନ୍ତ ଜଣକ 77 ବର୍ଷୀୟ ପୁରୁଷ। 41 ନମ୍ବର ଆକ୍ରାନ୍ତଙ୍କର ସେ ସମ୍ପର୍କୀୟ। ସେ କାହା ସଂସ୍ପର୍ଶରେ ଆସିଥିଲେ ସେ ନେଇ ତଥ୍ୟ ସଂଗ୍ରହ କରାଯାଉଛି। ଏନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 47କୁ ବୃଦ୍ଧି ପାଇଛି। 14 ଦିନ ବ୍ୟବଧାନ ପରେ ଖୋର୍ଦ୍ଧାରୁ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 119କୁ ବୃଦ୍ଧି ପାଇଛି। ରାଜ୍ୟରେ 80ଟି ଆକ୍ଟିଭ କେସ୍ ଥିବାବେଳେ 38 ଜଣ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ କରୋନା ସଂକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଯେଭଳି ଭାବେ 14 ଦିନ ପରେ ଭୁବନେଶ୍ୱରରେ ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତାହା ବର୍ତ୍ତମାନ ଚିନ୍ତାର ବିଷୟ। ଯେହେତୁ ଏତେ ଦିନ ହେଲା ସମସ୍ତେ ଭାବୁଥିଲେ ଆୟତ୍ତରେ ରହିଛି, ତଥାପି କୋଉଠି ନା କୋଉଠି ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ତାଙ୍କର ପୂର୍ବରୁ ମଧ୍ୟ ତାଙ୍କ ପରିବାରରେ ସଂକ୍ରମିତ ଥିଲେ, ସେ ମଧ୍ୟ କ୍ୱାରେଣ୍ଟାଇନରେ ରହିଥିଲେ, କିନ୍ତୁ ତାଙ୍କ ପାଖରେ ଲକ୍ଷଣ ଦେଖାଯିବାରୁ ସେ ତାଙ୍କର ନମୁନା ଟେଷ୍ଟ ପାଇଁ ଯାଇଥିଲା ଏବଂ ତାପରେ ତାଙ୍କର ପଜିଟିଭ ଆସିଛି। ଯଦିଓ ସେ କ୍ୱାରେଣ୍ଟାଇନରେ ଥିଲେ, ତଥାପି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ, ସେ କାହା ସଂସ୍ପର୍ଶରେ ଆସିଛନ୍ତି କି ନାହାନ୍ତି। କିନ୍ତୁ 41 ନମ୍ବର ଯିଏ ସଂକ୍ରମିତ ଥିଲେ ତାଙ୍କର ସମ୍ପର୍କୀୟ ହେଉଛନ୍ତି ଇଏ ବ୍ୟକ୍ତି ଏବଂ ସେ ପୂର୍ବରୁ ତାଙ୍କ ପରିବାରରେ ଯିଏ ସଂକ୍ରମିତ ଥିଲେ ତାଙ୍କ ସଂସ୍ପର୍ଶରେ ଆସିଥିଲେ। ସେ 14 ଦିନ ଧରି କ୍ୱାରେଣ୍ଟାଇନରେ ଥିଲେ। ତାପରେ ତାଙ୍କ ଦେହରେ ସେମିତି କିଛି ଲକ୍ଷଣ ଦେଖାଯିବାରୁ ତାଙ୍କର ପରୀକ୍ଷା କରାଯାଇଥିଲା ଏବଂ ତାଙ୍କ ରିପୋର୍ଟ ମଧ୍ୟ ପଜିଟିଭ ଆସିଛି। ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର ଇଏ ଆକ୍ରାନ୍ତ ଜଣକ, ତାଙ୍କର ବୟସ ହେଉଛି 77 ବର୍ଷ। ତାଙ୍କ ପରିବାରରେ ଆଗରୁ କରୋନା ସଂକ୍ରମିତ ଥିଲେ ଏବଂ ସେଥିପାଇଁ ତାଙ୍କୁ ବିଶେଷ ଧ୍ୟାନ ଦିଆଯାଉଥିଲା, ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା, ତାପରେ ତାଙ୍କର ଟେଷ୍ଟ ପାଇଁ ପଠାଯାଇଥିଲା। ସିଧାସଳଖ ଯିବା ଅରୁଣ ସାହୁଙ୍କ ପାଖକୁ। ଅରୁଣ, ଯେତେବେଳେ ଏତେ ଦିନ ବ୍ୟବଧାନ ପରେ 14 ଦିନ ଧରି କୌଣସି ରିପୋର୍ଟ ଆସିନଥିଲା, କିନ୍ତୁ ହଠାତ୍ ପୁଣି ଭୁବନେଶ୍ୱର ମଧୁସୂଦନ ନଗରରୁ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତିରେ ସିଏ କାହା ସହିତ ମିଶିଛନ୍ତି ତାଙ୍କୁ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା, ଯେତେବେଳେ ତାଙ୍କ ପରିବାରରେ ସଂକ୍ରମିତ ଥିଲେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା, ତାପରେ ତାଙ୍କର ଟେଷ୍ଟ ହେଇଥିଲା ନା ନାହିଁ, ବର୍ତ୍ତମାନର ସ୍ଥିତି କ'ଣ?
ରାଜ୍ୟରେ ପୁଣି ଥରେ ପଜିଟିଭ ସଂଖ୍ୟା ବଢ଼ିଛି, ଯାହାକି ବର୍ତ୍ତମାନ 119କୁ ବୃଦ୍ଧି ପାଇଛି। ଆଉ 119 ନମ୍ବର ଯେଉଁ ଯିଏ ରହିଛନ୍ତି, ଆକ୍ରାନ୍ତ ରହିଛନ୍ତି, ସିଏ ହେଉଛନ୍ତି ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର, ଯାହାକି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ପଜିଟିଭ ସଂଖ୍ୟା 47କୁ ପହଞ୍ଚିଛି। ତ ବର୍ତ୍ତମାନ ସ୍ଥିତିରେ ଯଦି କହିପାରିବା, ତାଙ୍କର ମଧ୍ୟ ଟ୍ରାଭେଲ୍ ହିଷ୍ଟ୍ରି ଆସିସାରିଛି। ରାଜ୍ୟ ସରକାର ତାଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଯେଉଁ ବିଭାଗ ରହିଛି, ସେ ତଥ୍ୟ ମଧ୍ୟ ଦେଇସାରିଛନ୍ତି। 119 ନମ୍ବର ଯେଉଁ ପଜିଟିଭ ଆକ୍ରାନ୍ତ ଅଛନ୍ତି, ସିଏ ହେଉଛନ୍ତି ମଧୁସୂଦନ ନଗର ଯିଏ ଅଛନ୍ତି, 41 ନମ୍ବର ପେସେଣ୍ଟ ଥିଲେ, ଯେଉଁ ଆକ୍ରାନ୍ତ ଥିଲେ, ତାଙ୍କର ଅତି ନିକଟ ସମ୍ପର୍କୀୟ। ଆଉ ଯେଉଁ 119 ନମ୍ବର ଯିଏ ଅଛନ୍ତି, ଯିଏ ଆକ୍ରାନ୍ତ ଅଛନ୍ତି, ତାଙ୍କର ବୟସ ମଧ୍ୟ 77 ବୟସ ରହିଛି, ସେ ମଧ୍ୟ ଜଣେ ବୃଦ୍ଧ। ତ ବର୍ତ୍ତମାନ ସ୍ଥିତିରେ ଯେଉଁ ପୂର୍ବରୁ ଯେହେତୁ ତାଙ୍କ ପରିବାର ଜଣେ ଆକ୍ରାନ୍ତ ଥିଲେ, ସିଏ ହୋମ୍ କ୍ୱାରେଣ୍ଟାଇନ୍ ଥିଲେ, ସେଇ ସମୟରେ ମଧ୍ୟ ତାଙ୍କର ରିପୋର୍ଟ ଆସିଥିଲା। ତ ସେଭଳି ସ୍ଥିତିରେ ତ ଗତ 14 ଦିନ ପରେ, ମାନେ ପୁରା 14 ଦିନ ପରେ ଆଜି ଯେହେତୁ ତାଙ୍କର ଗୋଟେ ପଜିଟିଭ୍ ଆସିଛି, ଏ ନିହାତି ଭାବରେ କେଉଁଠି ନା କେଉଁଠି ଏ ଗୋଟେ ଚିନ୍ତାଜନକ ବିଷୟ ରହିଛି। ଲାଷ୍ଟ 14 ଦିନ ଧରି ଖୋର୍ଦ୍ଧା ଜିଲ୍ଲାରେ କୌଣସି ପଜିଟିଭ୍ ଦେଖିବାକୁ ମିଳିନଥିଲା, ଯାହାକି ରେଡ୍ ଜୋନ୍ରୁ ପୁଣି ଅରେଞ୍ଜ ଜୋନ୍ ହେବା ପାଇଁ ଯାଉଥିଲା। ତ ଏଭଳି ସ୍ଥିତିରେ ଯେତେବେଳେ ପଜିଟିଭ୍ ଯେଉଁ ଚିହ୍ନଟ ଗୋଟେ ହେଇଛି, ଏ ଚିନ୍ତାଜନକ ରହିଛି। ତ ବର୍ତ୍ତମାନ ସ୍ଥିତିରେ ସବୁଠାରୁ ବଡ଼ କଥା ହେଲା କି 41 ନମ୍ବର ପେସେଣ୍ଟରେ ହେଉଛନ୍ତି ଯେ ଇଏ ହେଉଛି ଅତି ନିକଟତମ ସମ୍ପର୍କୀୟ। ତ ଇଏ ବର୍ତ୍ତମାନ 77 ବୟସ ଜଣକ ବୃଦ୍ଧ ଜଣକ, ସେ ବାହାରେ କେଉଁଠିକି ଯାଇଛନ୍ତି, କାହା କାହା ସହିତ ସେ ଲିଙ୍କରେ ଆସିଛନ୍ତି, ତାଙ୍କ ପରିବାର ସହିତ ଆଉ କାହା କାହା ଲିଙ୍କରେ ଥିଲେ କି, ସେ ଭୁବନେଶ୍ୱର କେଉଁଠି କେଉଁଠିକି ଯାଇଛନ୍ତି, କାହା ସହିତ ମିଶିଛନ୍ତି, ତ ବର୍ତ୍ତମାନ ସ୍ଥିତିରେ ସିଏ ହେଉଛି ଗୋଟେ ବଡ଼ ସବୁଠାରୁ ବଡ଼ କଥା। ତ ଏର ଭିତରେ ସେ ଯେତେବେଳେ ତାଙ୍କର ପୂର୍ବରୁ ମଧ୍ୟ ତାଙ୍କ ପରିବାରର ଲକ୍ଷଣ ଦେଖାଯାଇଥିଲା, ପଜିଟିଭ୍ ବାହାରିଥିଲା, ସେମାନେ ମଧ୍ୟ ଚିକିତ୍ସିତ ହେଉଥିଲେ। ସେ ସମୟରେ ଯେଉଁ ବର୍ତ୍ତମାନ ଯେଉଁ 119 ନମ୍ବର ଜଣକ ଯିଏ ଅଛନ୍ତି, ସିଏ କେଉଁଠି କେଉଁଠି ଯାଇଛନ୍ତି, ସିଏ ଗୋଟେ କଥା। ତ ଏହା ପୂର୍ବରୁ ସେ ରାଜ୍ୟ ସରକାରଙ୍କ
ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ପୂର୍ବରୁ ତାଙ୍କ ପରିବାରରେ ମଧ୍ୟ ଥିଲେ ସଂକ୍ରମିତ, ତାହେଲେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯିବ କି ସିଲ୍ କରାଯିବ କି, ସେମିତି କିଛି ସୂଚନା ମିଳିଛି କି ବର୍ତ୍ତମାନ ସୁଦ୍ଧା?
ଯେତେବେଳେ ଭୁବନେଶ୍ୱରରେ ପାଖାପାଖି ଯେଉଁଭଳି ଭାବରେ ହଟସ୍ପଟ୍ ରହିଥିଲା, ସୁପର ସ୍ପ୍ରେଡର ହେଇଥିଲା ଚାରିଆଡ଼େ, ପାଖାପାଖି 5ରୁ 6ଟି ଅଞ୍ଚଳରେ ଯେଉଁଭଳି ଭାବରେ ପଜିଟିଭ୍ ଗ୍ରାଫ ବଢ଼ିଥିଲା, ସେ ସମୟରେ ମଧ୍ୟ ମଧୁସୂଦନ ନଗର ମଧ୍ୟ ଯେତେବେଳେ ପଜିଟିଭ୍ ସଂଖ୍ୟା ଗୋଟେ ଆସିଥିଲା, ଯିଏକି 41 ନମ୍ବର ଆକ୍ରାନ୍ତ ଅଛନ୍ତି, ତ ସେ ପୂର୍ବରୁ ବିଏମ୍ସି ପକ୍ଷରୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି କଣ୍ଟେନମେଣ୍ଟ ଜୋନ୍ ଏଠି ଘୋଷଣା କରାଯାଇନଥିଲା। ତ ବର୍ତ୍ତମାନ ସ୍ଥିତିରେ ଯେହେତୁ 14 ଦିନ ପରେ ଯେହେତୁ ଆଉ ଜଣଙ୍କର ସେ ଚିହ୍ନଟ ହୋଇଛନ୍ତି, ତ ବର୍ତ୍ତମାନ ସ୍ଥିତିରେ ସେମାନେ କଣ୍ଟେନମେଣ୍ଟ ଜୋନ୍ ତାକୁ କରାଯିବ କି ନାହିଁ, ସେ ନେଇ ବର୍ତ୍ତମାନ ବିଏମ୍ସି ପକ୍ଷରୁ ମଧ୍ୟ ଯାହାକି ପ୍ରସ୍ତୁତି ଚାଲିଛି। ପରବର୍ତ୍ତୀ ସମୟରେ ସେ କ'ଣ ପଦକ୍ଷେପ ନେବେ ତାଙ୍କ ଉପରେ ପ୍ରଶାସନ ଉପରେ ନିର୍ଭର କରୁଛି। କିନ୍ତୁ ବର୍ତ୍ତମାନ ଆମେ ଯଦି କହିପାରିବା, ଏଇ 119 ଯେଉଁ ଅଛନ୍ତି ଆକ୍ରାନ୍ତ ଅଛନ୍ତି, ତାଙ୍କର ବୟସ ଯେହେତୁ 77 ବର୍ଷ ରହିଛି, ତ ସିଏ କେଉଁଠିକି ଯାଇଛନ୍ତି, କାହା କାହା ସହିତ ମିଶିଛନ୍ତି, ତ ବର୍ତ୍ତମାନ ଯେହେତୁ 14 ଦିନ ଧରି ସିଏ କୌଣସି ଲକ୍ଷଣ ଦେଖାଯାଇନଥିଲା, ତ ସିଏ ଗୋଟେ ମଧ୍ୟ ଗୋଟେ ଚିନ୍ତା ରହୁଛି, କାହିଁକିନା ସିଏ ନିଜେ ହୋମ୍ କ୍ୱାରେଣ୍ଟାଇନ୍ ଯେତେବେଳେ କି ତାଙ୍କ ପାଖରେ ଲକ୍ଷଣ ଦେଖାନଥିଲା, ସିଏ ଘରେ ରହିଥିଲେ ନା ନାହିଁ କି ସେଭଳି କିଛି ଆଉ କିଛି ବାହାରକୁ ଯାଇଥିଲେ, ତାକୁ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। କାହିଁକିନା ଗତକାଲି ଯେତେବେଳେ ଦେଖିବେ ବିଏମ୍ସି ପକ୍ଷରୁ ଘୋଷଣା କରାଯାଇଛି ଅତି ଆବଶ୍ୟକ ସାମଗ୍ରୀ ବାଦ ଆଉ କିଛି ମଧ୍ୟ ସାମଗ୍ରୀ, କିନ୍ତୁ ବର୍ତ୍ତମାନ ଯେତେବେଳେ ଖୋଲାଖୋଲି ଭୁବନେଶ୍ୱର ହୋଇସାରିଛି, କିଛି ମଧ୍ୟ ଖୋଲି ସାରିଲାଣି, ଏହାରି ଭିତରେ ଯେତେବେଳେ କିଛି ଲୋକ ଆଶ୍ୱସ୍ତି ମନ କରୁଥିଲେ, ଏ ଭିତରେ ଜଣେ ଯେତେବେଳେ ପଜିଟିଭର ଗୋଟେ ନମ୍ବର ଆସିଛି, ସେ ଭିତରେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଚିନ୍ତାରେ ପକାଇ ଦେଇଛି।